ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି ପ୍ରବେଶ ସମାରୋହ ସମ୍ପନ୍ନ। ମୁଖ୍ୟ ଯଜମାନ ହେବେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟାର ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଲାହାବାଦ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଉତ୍ତରପ୍ରଦେଶର ଗାଜିଆବାଦରେ ରହୁଥିବା ଭୋଲା ଦାସ ନାମକ ଜଣେ ବ୍ୟକ୍ତି ଏହି ପିଟିସନ ଦାଖଲ କରିଛନ୍ତି। ଆବେଦନରେ କୁହାଯାଇଛି ଯେ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପୌଷ ମାସରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ଆବେଦନକାରୀ ଦର୍ଶାଇଛନ୍ତି ଯେ ମନ୍ଦିରଟି ଏବେ ବି ନିର୍ମାଣାଧୀନ ରହିଛି ଏବଂ ଏହା ସନାତନ ପରମ୍ପରା ବିରୋଧୀ ହୋଇଥିବାରୁ ଦେବତାଙ୍କ ପ୍ରାଣ ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ଆବେଦନରେ ଦର୍ଶାଯାଇଛି। ଏଥିସହିତ ଆଗାମୀ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତଥା ବିଜେପି ରାଜନୈତିକ ଫାଇଦା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଅଭିଯୋଗ ହୋଇଛି। ମୁଖ୍ୟ ଯଜମାନ ହେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 22ରେ ପବିତ୍ର ପ୍ରାଣ ପ୍ରତିଷ୍ଠା ରୀତିନୀତିର ମୁଖ୍ୟ ଯଜମାନ ହେବେ। ନିଜ ଜନ୍ମସ୍ଥାନରେ ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ବୈଦିକ ପଣ୍ଡିତ ପୁରୋହିତଙ୍କ ଦଳର ନେତୃତ୍ୱ ନେବା ନିମନ୍ତେ ଅଯୋଧ୍ୟା ଯିବା ପୂର୍ବରୁ କାଶୀର ବରିଷ୍ଠ ବୈଦିକ କର୍ମକାଣ୍ଡୀ ପଣ୍ଡିତ ଲକ୍ଷ୍ମୀକାନ୍ତ ମଥୁରାନାଥ ଦୀକ୍ଷିତ ଏହି ସୂଚନା ଦେଇଛନ୍ତି। ଦୀକ୍ଷିତ ହେଉଛନ୍ତି ପ୍ରାଣ ପ୍ରତିଷ୍ଠାର ମୁଖ୍ୟ ଆଚାର୍ଯ୍ୟ, ଯେଉଁ କାର୍ଯ୍ୟକ୍ରମର ତଦାରଖ ଓ ସଂଯୋଜନା କରିବେ କାଶୀ ପଣ୍ଡିତ ତଥା ପୂଜକ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼ ଏବଂ 121 ଜଣିଆ ଆଚାର୍ଯ୍ୟଙ୍କ ଦଳ। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ସମସ୍ତ ରୀତିନୀତି ସମ୍ପନ୍ନ କରିବା ପାଇଁ ପ୍ରଧାନମନ୍ତ୍ରୀ ଅଧିକ ସମୟ ରହିପାରିବେ ନାହିଁ। ତେଣୁ ଅନ୍ୟ ଲୋକମାନେ ତାଙ୍କୁ ଯଜମାନ ଭାବରେ ସାହାଯ୍ୟ କରିବେ। ମଙ୍ଗଳବାର ଦୀକ୍ଷିତ ତାଙ୍କ ବାସଭବନରୁ ବାହାରିବା ପରେ ଅଯୋଧ୍ୟା ଅଭିମୁଖେ ତାଙ୍କ କାରରେ ଯିବା ପାଇଁ ଗୋଲ ଘରରେ ପହଞ୍ଚିବା ପର୍ଯ୍ୟନ୍ତ ଲୋକମାନେ ତାଙ୍କ ଉପରକୁ ଫୁଲ ବର୍ଷା କରିଥିଲେ। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପୂଜାର୍ଚ୍ଚନା ରୀତିନୀତିରେ ମହିଳାମାନେ ଆଜି କଳସ ଯାତ୍ରା କରିଛନ୍ତି। ରାମ ମନ୍ଦିର ପରିସରରେ ରାମଲାଲାଙ୍କ ମୂର୍ତ୍ତି ପ୍ରବେଶ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହୋଇଛି। ତେବେ ପ୍ରକୃତ ମୂର୍ତ୍ତିର ଓଜନ ଯଥେଷ୍ଟ ଅଧିକ ଥିବାରୁ ଏହାର 110 କିଲୋ ଓଜନର ପ୍ରତିମୂର୍ତ୍ତି ପରିକ୍ରମା କରାଯାଇଥିଲା ଏବଂ ପରେ ବିଳମ୍ବିତ ସନ୍ଧ୍ୟାରେ ଏକ ଟ୍ରକ୍ରେ ରାମଲାଲାଙ୍କ ପ୍ରକୃତ ମୂର୍ତ୍ତିର ମନ୍ଦିର ପ୍ରବେଶ ହୋଇଥିଲା। ଏହି ମୂର୍ତ୍ତିର ଓଜନ 150ରୁ 200 କେଜି ଥିବାରୁ ଏଭଳି ପ୍ରକ୍ରିୟାରେ ପ୍ରବେଶ ସମାରୋହ ସମାପନ କରାଯାଇଥିଲା। ଆସନ୍ତାକାଲି ଗର୍ଭଗୃହରେ ରାମଲାଲାଙ୍କ ମୂର୍ତ୍ତି ସ୍ଥାପନ ହେବ। ଆଜି ଯଜ୍ଞ ମଣ୍ଡପର 16ଟି ସ୍ତମ୍ଭ, ଚାରୋଟି ଦ୍ୱାରକୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ରାମ ମନ୍ଦିର ସମ୍ପୂର୍ଣ୍ଣ ହୋଇଥିବା ଘୋଷଣା କରିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଅସମ୍ପୂର୍ଣ୍ଣ ଥାଇ ପ୍ରାଣ ପ୍ରତିଷ୍ଠା ସମାରୋହ କରାଯାଉଛି ବୋଲି ଅଭିଯୋଗ ହେଉଥିବା ବେଳେ ରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି ଯେ ରାମଲାଲାଙ୍କ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। ମନ୍ଦିରର ଗର୍ଭଗୃହ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଗର୍ଭଗୃହ ସହିତ ମଣ୍ଡପ ଏବଂ ତଳ ମହଲାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟ ନିର୍ମାଣ ଆଗକୁ ଯଥାରୀତି ଜାରି ରହିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।